ଜାଗା ମିଶନ ଯୋଜନାରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ। ସହରାଞ୍ଚଳରେ ବସବାସ କରୁଥିବା ଭୂମିହୀନଙ୍କୁ ଜାଗା ମିଶନ ଯୋଜନାରେ ସରକାର ଯୋଗାଉଛନ୍ତି ଜମି, ଆବାସ ଯୋଜନାରେ ଯୋଗାଉଛନ୍ତି ଘର। ମାତ୍ର ସୁନ୍ଦରଗଡ଼ ପୌରାଞ୍ଚଳରେ ଅନେକ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଠିକ୍ ଭାବେ ସର୍ଭେ କରାଯାଉନଥିବାରୁ ଅନେକ ହିତାଧିକାରୀ ବଞ୍ଚିତ ହୋଇଥିବା ବେଳେ ଅନେକ ସ୍ୱଚ୍ଛଳ ପରିବାର ଏ ଯୋଜନାରେ ସାମିଲ ହୋଇଛନ୍ତି। ହିତାଧିକାରୀମାନେ ଅଫିସକୁ ଆସି ଅଭିଯୋଗ କଲେ ତାଙ୍କଠାରୁ ଲାଞ୍ଚ ମଗାଯିବା ସହିତ ଅନେକ ସମୟରେ ଧମକ ଚମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଏପରି ସ୍ଥଳେ ଯୋଜନାରୁ ବଞ୍ଚିତ ଶତାଧିକ ହିତାଧିକାରୀ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ତେବେ ଅନେକ ହିତାଧିକାରୀ ପଟ୍ଟା ପାଇଛନ୍ତି, ଯାହା କିଛି ସମସ୍ୟା ରହିଛି ସେ ସମ୍ପର୍କରେ ଆସନ୍ତା ଶୁକ୍ରବାର ତହସିଲଦାର, ପୌର ନିର୍ବାହୀ ଅଧିକାରୀ, ହିତାଧିକାରୀଙ୍କ ପ୍ରତିନିଧିଙ୍କ ମଧ୍ୟରେ ଏକ ବୈଠକ କରାଯାଇ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଇସ୍ୟୁ ନେଇକରି ଆସିଥିଲେ। ତାପରେ ଆବାସ ଯୋଜନାରେ କାର୍ଯ୍ୟକାରୀ ଉପରେ ମଧ୍ୟ ସେମାନେ ତାଙ୍କର ଟିକେ ଆପତ୍ତି ଥିଲା, ସେଥିପାଇଁ ସେମାନେ ଆସିଛନ୍ତି। ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସିକରି ସେ ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ଆଉ PDD ଗୁଡ଼ା ବସିକରି ଗୋଟେ ମାନେ ଏଇ ଜାଗାରେ କାମଟାକୁ କେମିତି ସ୍ପିଡ଼ ଅପ୍ କରାହେଇପାରିବ ସେ ଉପରେ ବସିକି ଗୋଟେ ଡିସ୍କସନ୍ କରିବେ।
ଅରିଜିନାଲ ଲୋକମାନେ ଏଖନ ପଟ୍ଟା ପାଇପାରି ନାହିଁ। ଆଉ ଇନେ ପୌରପାଳିକାର ନାଁରେ ପଟ୍ଟା ଦେବା ନାଁରେ କାନୁ 5000, କାନୁ 10,000 ଟଙ୍କା ନିଆଯାଇଛେ। କି ଯେନ୍ ଲୋକମାନେ ଏନେ ଅରିଜିନାଲ ସ୍ଲମ୍ ଏରିଆନ୍ ତାଙ୍କର ସେମାନେ ଠିକ୍ ସର୍ଭେ ନି କରି ଷ୍ଟିକର ଲଗେଇଛନ୍, କହୁଛନ୍ ଡ୍ରୋନ୍ ସର୍ଭେ ନି ହେଇ, ମ୍ୟାନୁଆଲ ସର୍ଭେ ନାଁ ଅଛି, ତାଙ୍କର କମ୍ପ୍ୟୁଟର ନାଁ ନି ଚଢ଼ି। ତ ଇଟା ଗୋଟେ ଯେହେତୁ ଗୋଟେ ରାସ୍ତା ତ ମିଳିଗଲା କରପସନ୍ କରବାର, ସେମାନେ ଯିଏ ପଇସା ଦେଲେ କାମ କରୁଛନ୍ କିମ୍ବା ପଇସା ନେଲେ କାମ କରବାର ନାହିଁ।